ଯୋଉ କଥା ଆପଣ କହିଲେ କି ସର୍ବକାଳୀନ ରେକର୍ଡ ବା ଜାନୁଆରୀ ମାସର ସର୍ବନିମ୍ନ ତାପମାତ୍ରା ବୋଧହୁଏ ରେକର୍ଡ ହୋଇଛି ଗତକାଲି ବା 5:30 ସୁଦ୍ଧା ଯେଉଁ ରେକର୍ଡ କରାଯାଇଛି, ସେଥିରୁ ହିଁ ସ୍ପଷ୍ଟ ସୂଚନା ଆସିଛି କି 2004 ପରଠୁ ଏତେ ମାତ୍ରାରେ ଶୀତ ଭୁବନେଶ୍ୱରରେ ହୋଇନଥିଲା ଏବଂ ପ୍ରଥମ ଜାନୁଆରୀ ମାସରେ ପ୍ରଥମ ଥର ପାଇଁ 2004 ପରେ ଏଭଳି ଶୀତ ହୋଇଛି। ଅର୍ଥାତ୍ ଆମେ କହିପାରିବା 22 ବର୍ଷ ପରେ ଏଭଳିଆ ଶୀତ ରାଜଧାନୀରେ ଦେଖିବାକୁ ମିଳିଛି। ଆଉ ଗତ କିଛି ଦିନ ଧରି ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି, ହାଡ଼ଭଙ୍ଗା ଶୀତ ହେଉଛି ବୋଲି ଯାହା କୁହାଯାଉଛି। କାହିଁକିନା ଆମେ ଦେଖିଛେ ଗତ କିଛି ବର୍ଷ ଧରିକି ଶୀତ ଗାୟବ ଥିଲା, ଅର୍ଥାତ୍ ଶୀତ ହେଉଥିଲା ତାହା ଅନୁଭବ ହେଉନଥିଲା, କିନ୍ତୁ ଚଳିତ ବର୍ଷ ଶୀତ ସାରା ରାଜ୍ୟରେ ଅନୁଭବ ହେଉଛି ଏବଂ ଅଧିକ ଶୀତ ହେଉଛି ଏବଂ ଆମେ କହିପାରିବା ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଶୀତ ରହିବାର ସମ୍ଭାବନା ରହିଛି। ଏଥିସହିତ କେବଳ ଭୁବନେଶ୍ୱର କଟକ ନୁହେଁ, ଯଦି ଆମେ ରାଉରକେଲା କଥା କହିବା ତେବେ ରାଉରକେଲାରେ ମଧ୍ୟ ଗତକାଲି ଆମେ ଦେଖିଥିଲେ କି ଚତୁର୍ଥ ସର୍ବନିମ୍ନ ତାପମାତ୍ରା ହିସାବରେ ରହିଥିଲା, ଯେହେତୁ 3.6 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ କରାଯାଇଥିଲା। ସେଭଳି ବିଭିନ୍ନ ସ୍ଥାନରେ ଉପକୂଳଠୁ ନେଇ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ଶୀତର ରାଜୁତି ଚାଲିଛି ଏବଂ ଶୀତ ବେଶୀ ମାତ୍ରାରେ ଅନୁଭବ ହେଉଛି ଏବଂ ଆକଳନ ଯାହା କରାଯାଉଛି ଚଳିତ ବର୍ଷ ଅଧିକ ଶୀତ ରହିବ। ଯେଉଁ ଆକଳନ ରହିଥିଲା ସେ ଆକଳନ ଅନୁସାରେ ଶୀତ ଅନୁଭବ ହେଉଛି ଏବଂ ଆସନ୍ତାକାଲିଠୁ ଶୀତର ପରିମାଣ ଟିକେ କମିବ ବୋଲି ତାହା ମଧ୍ୟ କୁହାଯାଉଛି। କାହିଁକି ନା ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଅଧିକ ମାତ୍ରାରେ ପ୍ରବେଶ କରୁଛି, ଯାହାର ପ୍ରଭାବରେ ତାପମାତ୍ରା କମିବ, ତାପମାତ୍ରା ବଢିବ ଏବଂ ଶୀତ କମିବ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିସହିତ ଯେଉଁ କଥା କି ଭୁବନେଶ୍ୱର କଟକ ଚଳିତ ବର୍ଷ ଶୀତରେ ରେକର୍ଡ ଭାଙ୍ଗିଛି ଆମେ କହିପାରିବା ଏବଂ 22 ବର୍ଷର ରେକର୍ଡ ପୁଣି ଥରେ ରିପିଟ୍ ହେଇଛି ବା 2004ରେ ଯେଭଳି ଶୀତ ହୋଇଥିଲା ତା ଶୀତ ଏଇ ବର୍ଷ ଅନୁଭବ ହୋଇଛି ବା ଜାନୁଆରୀ ମାସରେ ଅନୁଭବ ହୋଇଛି ବୋଲି ଯାହା ସୂଚନା ଆସୁଛି। ଏଥିସହିତ 4 ଜିଲ୍ଲାକୁ ଆଜି ପାଇଁ ଯାହା ଆଲର୍ଟ, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ପ୍ରବଳ ଶୀତ ନେଇକି। ଝାରସୁଗୁଡ଼ା କଥା କହିବା ଆମେ, ଅନୁଗୁଳ କଥା କହିବା, ଢେଙ୍କାନାଳ କଥା କହିବା, ସୁନ୍ଦରଗଡ଼ କଥା କହିବା, ଏଇ 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଶୀତ ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ତା ସହିତ ଗୋଟିଏ କଥା ଆମେ କହିପାରିବା, ଯୋଉ ଶୀତ ଆମେ ଗତ କିଛି ଦିନ ଧରି ଅନୁଭବ ହେଉନଥିଲା, ଯୋଉ ଗରମ ଅନୁଭବ କରୁଥିଲେ ରାଜଧାନୀ,
ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଛି ଶୀତ। ଏତେ ଶୀତ ବହୁ ବର୍ଷ ଯଦି ଆମେ କହିବା ଦଶନ୍ଧି ପରେ ହୁଏତ ଅନୁଭବ କରିଛନ୍ତି ସମସ୍ତେ। ରାଜଧାନୀଠାରୁ ନେଇ ଉପାନ୍ତ ଉପକୂଳ ସବୁ ଜାଗାରେ ଥଣ୍ଡା ରାଜ କରୁଛି ଏବଂ ଖାସ କରି ମାନେ ମାଇନସରେ ବର୍ତ୍ତମାନ ଯଦି ଆମେ କହିବା ମଧ୍ୟ ମୟୂରଭଞ୍ଜରେ ଶିମିଳିପାଳ ମାଇନସରେ, ଉପର ବାରାକାମୁଡ଼ାରେ ମଧ୍ୟ ତାପମାତ୍ରା ରେକର୍ଡ ହୋଇଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ କବିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।